Hello friends, Jay Jagannath. Welcome to my YouTube channel. ଆଜି ଆସନ୍ତୁ ଆମେ ଏହି ଭିଡ଼ିଓରେ ବନେଇବା ମସଲା ଦିଆ ପୋଟଳ ଭଜା। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏଇଠି ପ୍ରଥମେ ଗୋଟା ପୋଟଳ ନେଇଗଲି। ଏହି ଗୋଟା ପୋଟଳକୁ ମୁଁ ଛୋଟ ଛୋଟ କରି ଏହି ସାଇଜ୍ରେ କାଟି ନେଇଛି। ବେଶୀ ମୋଟା ରଖିବେନି କି ବେଶୀ ପତଳା ରଖିବେନି, ଏହି ସାଇଜ୍ରେ ହିଁ କାଟି ନେବେ। ମୁଁ ସେଥିପାଇଁ କରେଇକୁ ଗରମ କରି ତେଲ ବି ଗରମ କରିନେଇଛି। ସେଥିରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ଏବେ ଧୋଇ ରଖିଥିବା ପୋଟଳକୁ ମୁଁ ତେଲରେ ପକାଇ ତାକୁ ଭଲ ଭାବେ ଏପଟ ସେପଟ କରି ଲେଉଟେଇ ଦେବି। ସେଥିରେ ମୁଁ ଅଳ୍ପ ଲୁଣ ମଧ୍ୟ ଏଡ଼୍ କରିନେଉଛି, ଯାହାଫଳରେ ପୋଟଳ ଭଲ ଭାବେ ସିଝି ବି ଯିବ। ପୋଟଳ ଉପରେ ଲୁଣ ହଳଦୀ ପକାଇ ସାରିବା ପରେ ଏପଟ ସେପଟ କରି ଭଲ ଭାବେ ମିଶାଇ ନେବା, କାରଣ ତଳେ ତେଲରେ ଲାଗିଯାଇଥିବ ହଳଦୀ ଗୁଣ୍ଡ। ଏପଟ ସେପଟ କରି ମିଶାଇଲେ ଯାଇକି ପୋଟଳର ଚାରିଆଡ଼େ ଲାଗିପାରିବ ତେଲ ଏବଂ ହଳଦୀକୁ। ଆମେ ସେଇଭଳି ଭାବେ ଭଲ ଭାବେ ମିଶାଇ ନେବା। ଏବେ ତାକୁ ସିଝେଇବା ପାଇଁ ମୁଁ କଭର୍ ଦେଇଦେଉଛି। 5 ମିନିଟ୍ ପର୍ଯ୍ୟନ୍ତ ମୁଁ ସିଝେଇ ନେଉଛି ପୋଟଳକୁ। 5 ମିନିଟ୍ ପରେ ଦେଖନ୍ତୁ, ପୋଟଳରେ ପାଣି ବାହାରିବାକୁ ଲାଗିଲାଣି। ମୁଁ ତାକୁ ଏପଟ ସେପଟ କରି ଭଲ ଭାବେ ଭାଜି ନେଉଛି। 5 ମିନିଟ୍ ଭାଜିଥିବା ପୋଟଳକୁ ମୁଁ ସେଥିରେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଉଛି। 3ରୁ 4 ମିନିଟ୍ ପରେ ମୁଁ ସେଥିରେ ପିଆଜ, ରସୁଣ, ଅଦାର ଗୋଟେ ପେଷ୍ଟ ବନେଇଥିଲି, ଏବେ ସେଇ ପୋଟଳ ଉପରେ ପକାଇ ନେଉଛି। ଏବେ ସେ ସବୁକୁ ଭଲ ଭାବେ ମିଶାଇ ନେବା। ମସଲାକୁ ପୋଟଳ ସହିତ ଭଲ ଭାବେ ମିଶାଇ ନେବା, ଯାହାଫଳରେ ମସଲା ଚାରିଆଡ଼େ ଯାଇ ପୋଟଳରେ ଲାଗିପାରିବ। ମୁଁ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଲଙ୍କାଗୁଣ୍ଡ ପକାଇ ନେଉଛି। ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରିବେ, କାରଣ ଲଙ୍କାଗୁଣ୍ଡ ପକାଇଲେ ଟିକେ ଟେଷ୍ଟ ଭଲ ଆସିବ। ମୁଁ ଏଇଠି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବେ ଭାଜି ନେଉଛି ପୋଟଳକୁ। ପୋଟଳରେ ମସଲା ପକାଇ ସାରିବା ପରେ ତାକୁ ଏଇଭଳି ଭାବେ ସବୁବେଳେ ମିଶାଉ ନେଉଥିବେ, ନହେଲେ ତଳେ କରେଇରେ ଲାଗିଯିବ। ପୋଟଳକୁ ଭଲ ଭାବେ 10 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ପୋଟଳ ଆମର ପୁରା ପରଫେକ୍ଟ ଭାବେ ହେଇଯାଇଛି। ଏହି ମସଲା ଦିଆ ପୋଟଳ ଭଜାକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣମାନେ ଥରେ ଏହି ରେସିପିଟି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଆପଣମାନେ ଏହି ମସଲା ଦିଆ ପୋଟଳ ଭଜାକୁ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।